Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। OSSSC ଦ୍ୱାରା ଜାରି କରାଯାଇଥିବା ନିଯୁକ୍ତିଟି ହେଉଛି ଏଠି Nursing Officer Requirement 2022। ଆଉ ଆ ବିଷୟରେ ଆଜି ଆମେ ଜାଣିବାର କ୍ୱାଲିଫିକେସନ୍ କ'ଣ ରହୁଛି ଆଉ ଏ ସବୁ ଜାଣିବା, ଆଉ କେବେ ଏଇଟା ଆପଣଙ୍କର ଆରମ୍ଭ ହେବ ତା ମଧ୍ୟ ଜାଣିବା। ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଆମ ଚ୍ୟାନେଲ୍ ପ୍ରଥମେ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା OSSSC Nursing Officer Requirement 2022 notification ଆପଣ ୱେବସାଇଟ୍ ମାଧ୍ୟମରେ, ଏଇ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। କିନ୍ତୁ ଏବେ ଏହା ପବ୍ଲିଶ ହେଇନି, ଇଏ ଅପକମିଂ ଅଛି। ତ ଏ ଜବ୍ଟି ଆପଣ ଅପକମିଂ ଅଛି। ମୁଁ ଏ ଭିଡ଼ିଓଟି ଆଣିବାର କାରଣ ହେଉଛି, କାରଣ କମେଣ୍ଟରେ ମୋତେ ଜଣେ ଆମର ଫ୍ରେଣ୍ଡସ୍ କହିଥିଲେ କି OSSSC nursing officer ବିଷୟରେ କିଛି ସାର୍ ଅପଡ଼େଟ୍ ଅଛି। ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନେଇକି ଆସିଛି। ଜାଣିବା ତା ଡିଟେଲ୍ସ ମାଧ୍ୟମ। Organisation subordinate of the Odisha Subordinate Staff Selection Commission. Vacancy nursing officer ରହିବ ଆପଣଙ୍କର। ନମ୍ବର ଅଫ୍ ପୋଷ୍ଟ 11,006ଟି ପୋଷ୍ଟ ରହିବ, ମାନେ ବହୁତ ଭ୍ୟାକେନ୍ସି ଅଛି ଆପଣଙ୍କ ପାଇଁ। ଲାଷ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ମାର୍ଚ୍ଚ 30, 2022। କାଟାଗୋରୀ ହେଉଛି ନର୍ସିଂ ଅଫିସର ଭ୍ୟାକେନ୍ସି ରହିବ। ଆଉ ଡେଟ୍ ଅଫ୍ the notification ଆପଣଙ୍କର ଆସି ଅକ୍ଟୋବରରେ ଆସି, ବହୁତ ଲମ୍ବା ସମୟରେ ଆସି। Application last date with 30 days ମଧ୍ୟରେ ଆରମ୍ଭ ହେବ। ଆଉ କ୍ୱାଲିଫିକେସନ୍ ଆର କ'ଣ ରହୁଛି? କ୍ୱାଲିଫିକେସନ୍ ରହୁଛି 10th 12th pass ରହିବା ପାଇଁ। ଆଉ ଏକ୍ଜାମ୍ ଡେଟ୍ ଆର କିଛି କନସର୍ନ ନାହିଁ, କାରଣ ଆପ୍ଲିକେସନ୍ ଡେଟ୍ ମଧ୍ୟ ନୋଟିଫିକେସନ୍ ଆସିନି କିଛି, ତ ଏକ୍ଜାମ୍ ଡେଟ୍ ବି କିଛି ଆସିନି। ତ ଏ ଥିଲା ଆମ ନର୍ସିଂ ଅଫିସର OSSS ଦ୍ୱାରା ଜାରି କରାଯାଇଥିବା ନର୍ସିଂ ଅଫିସର ଅପଡ଼େଟ୍। ଏ ଭିଡ଼ିଓଟି କିପରି ଲାଗିଲା ଲାଇକ୍ ଓ ସେୟାର କରନ୍ତୁ, ଆଉ ଏଇଭଳି ଅପକମିଂ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.